Hello friends, welcome back to Great Odisha YouTube channel. ତ ଆଜି ଆମେ ଡିସ୍କସ୍ କରିବା ପଞ୍ଚମ ଶ୍ରେଣୀର ଅଷ୍ଟମ ପାଠ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ। ହେଲା, ତ ପଞ୍ଚମ ଶ୍ରେଣୀର ଆମେ ପାଠ ପଢ଼ିବା, ପାଠ ନମ୍ବର 8, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ। ତ ତୁମେ ଆଗରୁ ପିଲାମାନେ କ'ଣ ଶିଖିଥିଲ ନା ହଜାର, ଅୟୁତ ଯାଇ ତୁମେ ଶିଖିଥିବ। ହେଲା, ତ ଆଜି ଆମେ ଶିଖିବା ଲକ୍ଷ। ହେଲା, ଆମେ ଆଜି ଶିଖିବା କ'ଣ ନା ଲକ୍ଷ। ତ ଭିଡ଼ିଓରେ ଆଗକୁ ଯିବା ପାଇଁ ହେଲେ ମୁଁ ଗୋଟେ କଥା କହି ରଖିବି, କାହିଁକିନା ତୁମେ ଯଦି ଆମର ଚ୍ୟାନେଲରେ ନୂଆ ଅଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ହେଲା, ଯେଉଁଥିପାଇଁ କି ଆମର ଫ୍ରି ଅଫ୍ କଷ୍ଟରେ ଯେତିକି ପାଠ ପଢ଼ା ହେଉଛି ସମସ୍ତଙ୍କ ପାଖରେ ପହଞ୍ଚି ପାରୁ। ତ ଡେରି ନକରି ଚାଲ ଆମେ ଷ୍ଟାର୍ଟ କରିବା ଅଷ୍ଟମ ପାଠ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ। ତ ଆମେ କ'ଣ ଜାଣିଥିଲେ ନା ଏଇଟା ଗୋଟେ କ'ଣ ସଂଖ୍ୟା 1, 1 ଗୋଟେ ଶୂନ ମିଶିଲେ କ'ଣ 10, 10ରେ ଆଉ ଗୋଟେ ଶୂନ ମିଶିଲେ 100, ଆଉ ଗୋଟେ କ'ଣ 1000, ଆଉ ଗୋଟେ କ'ଣ 10,000, ଆଉ ଗୋଟେ ହେଲେ କ'ଣ ଲକ୍ଷେ। ହେଲା, ଲକ୍ଷେ ହେଲେ ଏଇଠି ଲାଗିଯିବ ଗୋଟେ। ହେଲା, ତାପରେ କ'ଣ ନା 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ ହେଇଗଲା ଇଏ କେତେ ନା 1 ଲକ୍ଷ। ତାହେଲେ ଏକରେ କେତେଟା ଶୂନ ବସିଲେ 1 ଲକ୍ଷ? 1, 2, 3, 4, 5, 5ଟା ଶୂନ ବସିଲେ କେତେ? 1 ଲକ୍ଷ। ହେଲା, ଏକରେ 5ଟା ଶୂନ ବସିଲେ 1 ଲକ୍ଷ। ତାହେଲେ ଚାଲ ତୁମ ବହିରେ କ'ଣ ହେଇଛି ଟିକେ ପଢ଼ିଦେବା। ଅଫିସ, ଗୋଦାମ, ଫାର୍ମ ହାଉସ୍, ଇଏ କ'ଣ ଟିକି ଝିଅ। ତାପରେ ଇଏ କ'ଣ କରୁଛି ନା ସୁରମା ଭଲ ପଢ଼େ, ଭଲ କାମ ଶେଷ ହେଲା, ସେ ଘର କାମ ପଢ଼ା କାମ ଶେଷ ହେଲା। ସେ ଘର କାମରେ ମା ଓ ବାପାଙ୍କୁ ଘରେ ସୁରମା ଭଲ ନମ୍ବର ରଖି ଚତୁର୍ଥରୁ ପଞ୍ଚମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଲା। ଖରାଦିନ ଛୁଟି ହୋଇଗଲା। ସେ କୁକୁଡ଼ା ଫାର୍ମରେ ବାପାଙ୍କୁ ସାହାଯ୍ୟ କରିବା ପାଇଁ ବାହାରିଲା। ତାହାର ଆଗ୍ରହ ଦେଖି ବାପା ତାଙ୍କୁ କୁକୁଡ଼ା ଫାର୍ମ ନେଇଗଲେ। ସେ କୁକୁଡ଼ା ଫାର୍ମକୁ ଦେଖି ଖୁସି ହୋଇଗଲା। କୁକୁଡ଼ା ଫାର୍ମରେ ତା ବାପା ଯେଉଁ ସବୁ କାମ କରୁଥିଲେ ବୋଲି ଭାବୁଛି ଲେଖ। କେଉଁ କାମରେ ସାହାଯ୍ୟ କରିପାରିବ ବୋଲି ବାପାଙ୍କୁ କହିଲା। ବାପା କହିଲେ, ଅଫିସରେ କିଛି ହିସାବ କାମ ବାକି ଅଛି, ମୁଁ କରୁଛି। ତୁ ଏହି ଲୋକମାନଙ୍କ ସାଙ୍ଗରେ ଯା, ସେମାନଙ୍କ ପ୍ରତି କୋଠରୀରୁ 1000 ଲେଖାଏଁ ଅଣ୍ଡା ସଂଗ୍ରହ କରିବେ, ସେ ଅଣ୍ଡା ଗୁଡ଼ିକ ହିସାବ ରଖ। ହେଲା, ତାପରେ ଦେଖି ଚିତ୍ର ଦେଖିପାରୁଛ, ସେ ଶ୍ରମିକମାନେ ଅଣ୍ଡା ନେଉଛନ୍ତି ଆଉ ସେ ଖାତା ଧରି ଲେଖୁଛି। ଶର୍ମା କିପରି ଅଣ୍ଡା ହିସାବ କଲା? ପ୍ରତି କୋଠରୀରୁ 1000ଟି ଲେଖାଏଁ ଅଣ୍ଡା ସଂଗ୍ରହ କଲା। ମୋଟ କେତୋଟି ଅଣ୍ଡା ଅଛି ଗଣି ତାକୁ ଲେଖ। ହେଲା, ତ ଇଏ କ'ଣ ଅଛି ନା ପ୍ରଥମ କ'ଣ ନା 1000, ପ୍ରଥମ କୋଠରୀରେ ସଂଗ୍ରହ ହୋଇଥିବା ଅଣ୍ଡା କେତେ ନା 1000, ତାପରେ 2000, ତାପରେ ଇଏ 3000, 4000, 5000, 6000 ଲେଖନ୍ତି। 6 ପରେ 3ଟି ଶୂନ ବସିବ। ତାପରେ ଏଠି କେତେ ହେବ? ସପ୍ତମରୁ 7000, ଅଷ୍ଟମରୁ 8000, ଯେତେ ହେବ ସେତିକି ହେବ। ହେଲା, ଦଶମରେ 10,000। ହେଲା, ତାପରେ ସୁରମାର ନିର୍ଭୁଲ ହିସାବ ଦେଖି ବାପା ବହୁତ ଖୁସି ହେଲେ। ସାବାସ ସୁରମା, ସାବାସ, ତୁ ହିଁ ଠିକ୍ ହିସାବ କରିଛୁ। ତାପରେ ଏଇଠି କ'ଣ କହିଛି ଦେଖ, 10ଟି କୋଠରୀ ଅଣ୍ଡା ହିସାବ ପରେ ମୋଟ ଅଣ୍ଡା ସଂଖ୍ୟା ହେଲା କେତେ ନା 10,000 ହେଲା। ହେଲା, ତାପରେ ଏଇ 10,000କୁ ଆମେ ଏକ ଅୟୁତ ବୋଲି କହିପାରିବା ବା ଏକ ଅୟୁତ ଇକ୍ୱାଲ୍ କେତେ ନା 1000। ହେଲା, ଏକ ଅୟୁତ ଏକ ସରି 10,000 ସହିତ ସମାନ ଅଟେ। ଯେପରିକି ଦେଖ, ଏଇ ଚାରିଟି ଦେଖୁଥିବ, 10, 1 10, ତାପରେ 100, 100, 1000, ଏକ ଅୟୁତ। ହେଲା, ତାପରେ ଆଉ କିଛି ଜାଣିବା ତଥ୍ୟ କ'ଣ ରହିଛି ନା 10,000 ଏକ ଅୟୁତ। ତାପରେ କ'ଣ କହୁଛି ସେ, 10,000 ହେଉଛି ପ୍ରଥମ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଯାହା ମଧ୍ୟରେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 5 ଅଙ୍କ ସବୁଠୁ କ୍ଷୁଦ୍ରତମ ସଂଖ୍ୟା କେତେ ନା ଏକ ଅୟୁତ। ହେଲା, ତାପରେ କ'ଣ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଏକ ମିଳେ। ଯଦି 4 ଅଙ୍କ କହିଲେ, ବୃହତ୍ତମ କହିଲେ ଏଇଟା 4 ଅଙ୍କ, ଯଦି ଆମେ ପ୍ଲସ୍ 1 କରିଦେବା ତାହେଲେ ହେଇଯିବ କି ନାହିଁ? ହେଲା, ଏମିତି ତୁମେ ନିଜେ କରିଦେବ। ଏହି କ୍ରମକୁ ଆଗକୁ ବଢ଼ାଅ, ତୁମେ ବଢ଼େଇବ। ଦେଖ 12। ତାପରେ କ'ଣ କହିଛି, ଏଇଟା କ'ଣ କ'ଣ ପରିମାଣ ଦେଖାଯାଉନି। ସଂଖ୍ୟାର ନାମ କିପରି ପଢ଼ିବା? ଦେଖ ଏଠି କେତେ ଲେଖା ହେଇଛି, ସୋମବାର ଦିନ କେତେ ଲେଖା ହେଇଛି ନା ଇଏ କେତେ ଲେଖା ହେଇଛି 10,005। ତ ୟାକୁ ଏକ ଅୟୁତ 5 କହିପାରିବା ବା କିପରି ପଢ଼ିବା? 10,005 ସଂଖ୍ୟାର ନାମ ତୁମେ ପଢ଼ିଦେବ। ତାପରେ ଏଇଟା କେତେ ଲେଖିଛି ଗୋଟେ କହୁଛି ଦେଖ। ହେଲା, ଏଇଟା 5 ଅୟୁତ 700। ହେଲା, ତୁମେ ୟାକୁ ସେମିତି ବି ଲେଖିପାରିବ, ମାନେ କ'ଣ 50,700। ଇଏ ହେଉଛି 8 ଅୟୁତ, ଇଏ ହେଉଛି 9 ଅୟୁତ 7500। ହେଲା, ଏହାକୁ କହିପାରିବ ତୁମେ 97,505। ହେଲା, ଏମିତି କହିପାରିବ। ତ ନେକ୍ସଟ ଯିବା।
ଘର ଗୁଡ଼ା କରିଦେବ ତୁମେ। ଗତ ରବିବାର ଦିନ ବାହାରକୁ ଯାଇଥିବା ଅଣ୍ଡା ସଂଖ୍ୟା ହିସାବ କରୁ ସୁରମା ତାଲିକା ପ୍ରସ୍ତୁତ କଲା। ଗାଡ଼ିର କେତେ ନା 1 ଅୟୁତ ଲେଖାଏଁ ଅଣ୍ଡା ବୋଝେଇ ଦିଆଗଲା। ପ୍ରଥମ ଟ୍ରକ୍, ଦ୍ୱିତୀୟ ଟ୍ରକ୍, ଚତୁର୍ଥ ଟ୍ରକ୍, ଦେଖିବା ପଞ୍ଚମ ଟ୍ରକ୍ରେ କେତେ? 5 ଅୟୁତ, ଯେତେ ଆସିବ ସେତିକି ଅୟୁତ ହେବ, ହେଲା। ସେଗୁଡ଼ା ମୁଁ କିଛି କରୁନି, ସିଧା ମୁଁ ଅଭ୍ୟାସ କାର୍ଯ୍ୟ ପାଖକୁ ପଳାଉଛି, ହେଲା। କ'ଣ କହିଛି ନା ଖାଲି ଅଭ୍ୟାସ କାର୍ଯ୍ୟ ଦେଖ। ଅଭ୍ୟାସ କାର୍ଯ୍ୟ କ'ଣ କହିଛି ସେ ନା ଖାଲି ସ୍ଥାନ ପୂରଣ କର। ଏଠି ଲେଖା ହେଇଛି କ'ଣ ନା 35,749, 3 ଲକ୍ଷ 5 ଅୟୁତ କେତେ 7,000। ତ ଏହାକୁ କିପରି ପଢ଼ିବା ଆମେ? ଲେଖି ଏଇଠି ୟାକୁ ହିଁ ଲେଖିଦେଇପାରିବା। ତାପରେ 9,03,024, 9,03,024 ସଂଖ୍ୟାରେ ଲେଖିବ, କିପରି ପଢ଼ିବ ତାକୁ ଲେଖିବ। ତାପରେ କେତେ 7,04,325, ୟାକୁ ସଂଖ୍ୟାରେ ଲେଖିବ, ପୁଲିସ ସଂଖ୍ୟାର ନାମ ଦେବ, ହେଲା। ଇଏ କେତେ ନା 8,00,803, ୟାକୁ ପୁଣି ନାମରେ ଲେଖିବ, ପୁଣି କିପରି ପଢ଼ିବ ଲେଖିବ। ତାପରେ 6,04,05,000, ୟାକୁ ବି ଲେଖିବ, ୟାକୁ ଲେଖିବ, ହେଲା। ତାପରେ କ'ଣ ହେଇଛି ନା ସଂଖ୍ୟା ଗୁଡ଼ିକୁ କମା ଦେଇ ଲେଖ, ପ୍ରତ୍ୟେକ ସଂଖ୍ୟାକୁ କିପରି ପଢ଼ିବ ଲେଖ। ତ କମା ଧରାଯାଉ ଗୋଟେ ହଜାରରେ ପଡ଼ିଯାଉଛି, ତାହେଲେ ତୁମେ ପିଲାମାନେ ଏକରେ ଦେଇପାରିବ। ତାପରେ ଧରାଯାଉ ଅୟୁତ ପଡ଼ିଯାଉଛି, ତାହେଲେ ଏଇଠି ଦେଇପାରିବ। ଆଉ ଗୋଟେ ପଟେ ଶୂନ ହେଇଗଲେ, ସରି ମୁଁ ଇରେଜର ବାହାର କରେ, ଲେଖିଦେବା, ବାସ୍। ଅୟୁତ ହେଲେ ତାପରେ ଲକ୍ଷ ହେଲେ କ'ଣ ହେବ ନା ଲକ୍ଷ ହେଲେ ୟାକୁ ବି ଲେଖିଦେବୁ। ତାପରେ ଲକ୍ଷ ହେଲେ ପୁଣି କ'ଣ କରିବ? ଆଉ ଗୋଟେ ଶୂନ ବସିକିରି ଟୋଟାଲ୍ ଏଇଠି ପଡ଼ିଯିବ, ଏଇଠି ବି ହେଇଯିବ, ହେଲା। ଏମିତି ହେବ, ତୁମେ ସେମିତି ଦେଇକି ପଢ଼ିପାରିବ, ହେଲା। ତଳେ ଦିଆଯାଇଥିବା ସଂଖ୍ୟା, 3 ନମ୍ବର କ'ଣ? ତଳେ ଯାଇଥିବା ସଂଖ୍ୟାରେ ମୁଣ୍ଡ ବୁଲାଯାଇଥିବା ଅଙ୍କ ସ୍ଥାନୀୟ ମାନ ଲେଖ। ସ୍ଥାନୀୟ ମାନେ କ'ଣ କହିଛି ଏଠି? 3ର ସ୍ଥାନୀୟ ମାନ 3 କ'ଣ କହୁଛି ନା 2 3 5 4 7 ଏକକ ହେଲା। ତାପରେ ଏକ ଦଶ ଦଶ ଶହ। ତାପରେ କ'ଣ କହିଛି ନା ଇଏ କେତେ? ହଜାର। ଇଏ 3 ତାହେଲେ କ'ଣ ଅଛି? ହଜାରରେ ଅଛି। ତାପରେ ଇଏ 1 1 ସେମିତି କେତେ ନା 3ରେ ହେଉଛି ଶହ, ତାପରେ ହଜାର, ଅୟୁତ, ଲକ୍ଷ, ତାହେଲେ 1 ଲକ୍ଷ ସ୍ଥାନରେ ଅଛି, ହେଲା। ତାପରେ କ'ଣ ଦେଖ, ତାପରେ 3 କେତେରେ ଅଛି ନା 1 ଦଶ ଶହ ହଜାର ଅୟୁତ, ଇଏ ବି ଅୟୁତରେ ଅଛି। ତାପରେ ଇଏ ବି 1 ଦଶ ଶହ ହଜାର ଅୟୁତ ଲକ୍ଷରେ ଇଏ ଅଛି, 1 ଦଶ ଶହ ହଜାର ଅୟୁତ ଲକ୍ଷରେ ଇଏ ଅଛି, 1 ଦଶ ଶହ ହଜାର ଇଏ ଅୟୁତରେ ବି ଅଛି, ଲକ୍ଷରେ ବି ଅଛି, ହେଲା। ତାପରେ ସଂଖ୍ୟା ଗୁଡ଼ିକ ବିସ୍ତାର କରି ଲେଖ, ବିସ୍ତାର ରୂପ, ହେଲା। ତ ବିସ୍ତାର ରୂପର ମୁଁ ଗୋଟେ କରୁଛି, ତ ବାକି ତୁମେ କରିଦେବ। କ'ଣ କହିଛି ସେ ନା ଏଇଟା ଦେଖ, 5 6 3 4 3 4 3 2 ହେଲେ 1 ଦଶ ଶହ ହଜାର ଅୟୁତ ହେଲେ ପ୍ରଥମେ ଲେଖିଦେବ 5 ଅୟୁତ ପ୍ଲସ୍ ଇଏ କେତେ? 6ରେ କେତେ ଅଛି? 1 ଦଶ ଶହ ହଜାର, ସରି 5 ଇଏ ଲକ୍ଷ ହେବ, ହେଲା। ତାପରେ ଇଏ 5 6 ଅୟୁତ, 1 2 3 4 ଅୟୁତ ହେଲା, ପ୍ଲସ୍ 3000, 1 2 3 ପ୍ଲସ୍ 400, 400ରେ ଅଛି ନା, ସରି, 1 2 400 ପ୍ଲସ୍ 3ରେ 30 ପ୍ଲସ୍ 2, ୟାକୁ ସମାନ କଲେ ଏତିକି ଆସିବ। ଇଏ ହେଉଛି ତା'ର ବିସ୍ତାର ରୂପ, ହେଲା। ତାପରେ ସଂକ୍ଷିପ୍ତ ଉତ୍ତର ଲେଖ। ୟାକୁ ଟୋଟାଲ୍ ୟାକୁ ମିଶାଇଦେବ, ଯେତିକି ହେବ ଏଇଠି ଲେଖିବ, ସେଇଟା ହେଲା ସଂକ୍ଷିପ୍ତ ରୂପ, ହେଲା। ତାପରେ ଚାଲୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 1 ଲକ୍ଷ କେତେ ହଜାର? 1 ଲକ୍ଷ ମାନେ କେତେ ହଜାର ନା 100 ହଜାର। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 4 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟାଟି କେତେ? ସବୁଠୁ ସାନ ସଂଖ୍ୟାଟି ହେଉଛି 4 ଅଙ୍କ ବିଶିଷ୍ଟ, ସେ ହେବ 1 1 2 3। ଇଏ ୟାଠୁ ଯଦି କମିଯିବ 3 ଅଙ୍କ ହେଇଯିବ, ହେଲା। 6 ଅଙ୍କ ସବୁଠାରୁ କ୍ଷୁଦ୍ର, ସବୁଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ କେଉଁ ସଂଖ୍ୟାଟି ପାଇବା? ଅବଭିୟସଲି କେଉଁଟା ପାଇବ ନା 1 1 2 3 4 5, ଏତିକି 9 9 9 ଏଇଟା ପାଇଯିବ, ହେଲା। ତାପରେ କ'ଣ କହିଛି ନା ଏତିକିରେ 5 ଓ 3ର ସ୍ଥାନୀୟ ମାନ ବିୟୋଗ ଫଳ କେତେ? 5ର ଏଇଠି ଅଛି 1 2 3 ହଜାର ଘରେ ଅଛି, ଆଉ 3 କେତେ ଦଶ ଶହ ଘରେ ଅଛି, ହେଲା। ତାହେଲେ ଶହ ଘରେ ଅଛି, ତାହେଲେ ତାର ବିୟୋଗ ଫଳ କେତେ? ବିୟୋଗ କଲେ କେତେ ଆସିବ? 5ର ବିୟୋଗ କଲେ ଆସିବ 4, ଆର ଆସିବ 2, ହେଲା। ତାପରେ କ'ଣ କହୁଛି ନା ସ୍ଥାନୀୟ ମାନେ ତୁମକୁ କରିଦେବ, ଖାଲି ସ୍ଥାନ ପୂରଣ କର, ସଂଖ୍ୟା ଅନୁସାରେ କେଉଁଠି ଆରମ୍ଭ ହେଉଛି ଶେଷ କ୍ଷୁଦ୍ରତମ, ହେଲା। ତ ୟାକୁ ତୁମେ କରିଦେବ। 3 ଅଙ୍କ ବିଶିଷ୍ଟ କହିଲେ କ'ଣ ନା ଇଏ ଆରମ୍ଭ 3 ଅଙ୍କ ବିଶିଷ୍ଟ କେଉଁଠୁ ଆରମ୍ଭ ହୋଇଛି? 100ରୁ। ତାପରେ ଶେଷ ହୋଇଛି କେଉଁଠି ନା 99 399 100। କ୍ଷୁଦ୍ରତମ ହେବ ଏଇଟା, ଆଉ ବୃହତ୍ତମ ଏଇଟା, ବୃହତ୍ତମ ଏଇଟା ହେଲା। ତାକୁ ବି କରିଦେବ। ତାପରେ କେତେକ ଅଙ୍କ ବିଶିଷ୍ଟ ଏଗୁଡ଼ା ତୁମେ ବି କରିଦେବ ଆରାମସେ, ଇଜି ଅଛି। ତାପରେ 8 ନମ୍ବର ଆସ। 8 ନମ୍ବର କ'ଣ କହିଛି ନା ପ୍ରତ୍ୟେକ ବାକ୍ସରେ ଟାଣି ଯୋଡ଼। ଦେଖ, ପ୍ରଥମେ 3, ତାପରେ 2 3 1 1 2, ଗୋଟେ ଲେଖିଦେବ ପ୍ରଥମେ ହେଲା। ମୁଁ ଲେଖିଦେଉଛି। ଏଇଟା କେତେ ମାନେ 3 2 3 1 1 2। ଏଇ ସଂଖ୍ୟାଟି ଯେଉଁଠି ଥିବ ତାକୁ ସେଇଠି ନେଇକି ମ୍ୟାଚ୍ କରିବ ହେଲା। ସେମିତି ଗଣିଦେବ, ମ୍ୟାଚ୍ କରିବ। ତାପରେ 6ଟି କାଟିଥିବା ବାକ୍ସ ଚିତ୍ର ଅଙ୍କନ କରି, ଏଠି ଯେମିତି ଦେଇଛି। ଭିଡ଼ିଓଟି ଲମ୍ବା ହେଉଛି, ମୁଁ ଜଲ୍ଦି ସାରିବା ପାଇଁ ଚେଷ୍ଟା କରୁଛି ହେଲା। ଏଠି 5, ତାହେଲେ ଏଠି ଥିବ 1 2 3 4 5 ହେଲା। ତାପରେ 0 ମାନେ ଖାଲି ଥିବ, ତାପରେ ଖାଲି ଖାଲି, ପୁଣି ତାପରେ ଥିବ 7, ତାହେଲେ 1 2 3 4 5 6 7 ହେଲା, ଏମିତି ଥିବ। ତାପରେ ପୁଣି ଏଠି 2 1 2, ଏମିତି ଯେଉଁଠି ଥିବ ଘର ଏମିତି କରିଦେବ ୟା ପାଇଁ। ତାପରେ 1 ମାନେ ପ୍ରଥମେ ଗୋଟେ ଥିବ, 2 ମାନେ 1 2, ତାପରେ 0 ଥିବ, ତାପରେ 3 2 3 ଏମିତି ଥିବ ହେଲା। ତ ଏମିତି କରିଦେବ 8 ନମ୍ବର। ତାପରେ କ୍ରମ ସଂଖ୍ୟାର କ୍ରମ ଆମେ ଆସନ୍ତା କ୍ଲାସ୍ରେ ପଢ଼ିବା ହେଲା। ଆଜି ପାଇଁ ଏତିକି ରହୁଛି।